ରାଜ୍ୟରେ ଶସ୍ତା ହେଲା କରୋନା ଟେଷ୍ଟ। ଘରୋଇ ଲାବୋରେଟୋରୀରେ ମାତ୍ର 100 ଟଙ୍କାରେ ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଆରଏମ୍ଆରସି ତତ୍ତ୍ୱାବଧାନରେ ହେବ ପରୀକ୍ଷା। କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବଢ଼ିଲା ସାରା ବିଶ୍ୱର ଚିନ୍ତା। 70% ଅଧିକ ବେଗରେ ବ୍ୟାପିପାରେ ସଂକ୍ରମଣ। ବ୍ରିଟେନ ଓ କିଛି ୟୁରୋପୀୟ ଦେଶରେ ବ୍ୟାପିଲା ନୂଆ ଭୂତାଣୁ। ବ୍ରିଟେନ ସହ ଡିସେମ୍ବର 31 ଯାଏଁ ବିମାନ ଚଳାଚଳ ବାତିଲ କଲା ଭାରତ। ମହାରାଷ୍ଟ୍ର ସହରାଞ୍ଚଳରେ କାଲିଠୁ ନାଇଟ୍ କର୍ଫ୍ୟୁ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଅନୁମତି ଦେଲେ ନୟାଗଡ଼ ପକ୍ସୋ କୋର୍ଟ। ଅରୁଣ ବୋଥ୍ରା କହିଲେ, ଅଭିଯୁକ୍ତ ବିରୋଧରେ ଅଛି ଯଥେଷ୍ଟ ପ୍ରମାଣ। ଯୌନ ନିର୍ଯାତନା ଉଦ୍ଦେଶ୍ୟରେ ଘଟାଯାଇଛି ହତ୍ୟାକାଣ୍ଡ। ବିଜେଡି ରାଜ୍ୟ ପରିଷଦ ବୈଠକରେ ବଡ଼ ପ୍ରସ୍ତାବ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ କୋଟା ପାଇଁ ପ୍ରସ୍ତାବ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଦଳର ସବୁ ପଦାଧିକାରୀଙ୍କୁ ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ। ବଦଳୁଛି ରାଜନୀତି, ବଦଳୁଛି ସମ୍ପର୍କ। ବିଜେଡି ବିଜେପି ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଦେଉଛି ବିଜେପି। ସେପଟେ ବିଜେପିକୁ ଟାର୍ଗେଟ କରି ଆକ୍ରମଣ କରୁଛି ବିଜେଡି। ରାଜନୈତିକ ସମୀକ୍ଷକ କହିଲେ, କାହିଁକି ବଦଳୁଛି ଦୁଇ ଦଳ ମଧ୍ୟରେ ସମ୍ପର୍କ? ସାଂସଦ ଅନୁଭବ ମହାନ୍ତିଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗରେ ଆସନ୍ତା 29ରେ ହାଜର ହେବା ପାଇଁ ଦେଲେ ନିର୍ଦ୍ଦେଶ। ଅନୁଭବଙ୍କ ବାପା ମାଙ୍କୁ ମଧ୍ୟ ନୋଟିସ୍। ବର୍ଷାଙ୍କ ରୁମ୍ରେ ଜୋର ଜବରଦସ୍ତ ପ୍ରବେଶ ଉଦ୍ୟମ କରି ଭିଡିଓ ଭାଇରାଲ କରିବା ନେଇ ହୋଇଥିଲା ଅଭିଯୋଗ। ଏବଂ ମହଙ୍ଗା ପଡ଼ିଲା ପେଟିଏମ୍ରେ ଟିଭି ରିଚାର୍ଜ। ରିଚାର୍ଜ କଲେ 280 ଟଙ୍କା, ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଲେ ଅନଲାଇନ୍ ଠକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଓ ସାଇବର କ୍ରାଇମ୍ର ଅଭିଯୋଗ କଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି।